Hi friends, good morning and welcome to a new mini vlogs. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥାଆନ୍ତୁ। ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଥିଲା ଆଣ୍ଡ ସବୁବେଳେ ଭଳି ଆଜି ବି ମର୍ଣ୍ଣିଂରେ ମୋର ଆଜ୍ ୟୁଜୁଆଲ୍ ଗୋଟେ କପ୍ ବ୍ଲାକ୍ କଫି ଥିଲା। ଆଣ୍ଡ ମୁଁ କଫି ପିଇ ସାରିଲା ପରେ ଏଠି ଆଜି ଘରେ ବ୍ରେକଫାଷ୍ଟରେ ବନା ହେଇଥିଲା ଚକୁଳି ପିଠା ଆଉ ମଟର ତରକାରୀ। ଆଣ୍ଡ ଏଠି ଏ ପିଠାଟା ମୁଁ ବନଉଥିଲି ମୋ ପାଇଁ, କାହିଁକିନା ମୁଁ ବହୁତ ହି ପତଳା ପିଠା ଖାଏ। ଯେତେ ବି ପତଳା ପିଠା ମୋତେ କରିକି ଦେଲେ ମୋତେ ଭଲ ଲାଗେନି। ମୁଁ କହେ ମୋ ପିଠାଟା ମୁଁ କରିବି, ଆଉ ବାକି ଯିଏ ଯେଉଁଟା କରୁଛ କର। ଆଣ୍ଡ ମା ମଟର ତରକାରୀ ବନେଇ ଦେଇଥିଲେ, ମୁଁ ତରକାରୀକୁ ଆଉ ଟିକେ ବାସ୍ ଗରମ କରିବି ବୋଲି ବସେଇ ଦେଇଥିଲି, କାହିଁକିନା ମୋତେ ଟିକେ ଗରମ ଗରମ ତରକାରୀ ଖାଇବାକୁ ଭଲ ଲାଗେ। ତରକାରୀ ଥଣ୍ଡା ହେଇଗଲେ ଭଲ ଲାଗେନି ଖାଇବାକୁ। ଆଣ୍ଡ ତାପରେ ଏଠି ମୋର ପିଠା ହେଇଯାଇଥିଲା। ଆଜି ମୁଁ ବ୍ରେକଫାଷ୍ଟ କରିବାକୁ ବହୁତ ଏକ୍ସାଇଟେଡ଼୍ ଥିଲି, କାହିଁକିନା ମୋର ସବୁବେଳେ ଗୋଟେ ହିଁ ବ୍ରେକଫାଷ୍ଟ ମୋର ଚାଲେ, ମ୍ୟୁସ୍ଲି। ଆଣ୍ଡ ଆଜି ଟିକେ ପିଠା ତରକାରୀ ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଏମିତି ନାହିଁ ଯେ ଘରେ କିଛି ହୁଏନି, ଘରେ ପରଟା ତରକାରୀ ଏମିତି ସବୁ ହୁଏ, ବଟ୍ ମୁଁ ମ୍ୟୁସ୍ଲି ଖାଏ। ଆଜି ଟିକେ ବ୍ରେକଫାଷ୍ଟରେ ଚେଞ୍ଜେସ୍ ଆଣିଲି ଆଣ୍ଡ ବହୁତ ଭଲ ଲାଗିଲା ଖାଇକି। ଆଣ୍ଡ ଦେଖାଯାଉ ଆଜି ଦିନଟା କେମିତି ଯାଉଛି, ଆଜି ଲଞ୍ଚରେ କ'ଣ ଆଉ ଡିନରରେ କ'ଣ ହେଉଛି। ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିବେ। ଆଜିର ବ୍ଲଗ୍ଟା ମୁଁ ଏଇଠି।